ଲକଡାଉନ୍ ପିରିୟଡ଼ରେ ସୁଇସାଇଡ଼୍ ଆମେ ଯେଉଁ ଲାଷ୍ଟ 3 ମାସରେ ଆମେ ଯେଉଁ ଟ୍ରେଣ୍ଡ ଦେଖୁଛେ କି ଏଇଟା ବହୁତ ବଢ଼ିଯାଇଛି। ଆଉ ଯେଉଁ ଆମେ ଯେଉଁ ରିପୋର୍ଟ କହୁଛେ କି 286 କେସ୍ କି 300 କେସ୍ କି ଯାହା ବି କେସ୍ ଅଛି, ସେଇଟା ଅଣ୍ଡର ରିପୋର୍ଟେଡ଼। କାହିଁକି ଆଜି ବି ଲୋକ ସୁଇସାଇଡ଼କୁ ରିପୋର୍ଟ କରୁନାହାନ୍ତି। ଆଜି ବି ଲୋକଙ୍କୁ ଲାଗୁଛି କି ଯଦି ଆମ ଘରେ ଗୋଟେ ସୁଇସାଇଡ଼୍ କେସ୍ ହେଇଛି, ଆମ ଘର ଉପରେ ଏଇଟା ବହୁତ ବଡ଼ ଗୋଟେ ଷ୍ଟିଗ୍ମା। ଲୋକ ବହୁତ କଥା କୁହନ୍ତି, ଅନେକ କଥା କୁହନ୍ତି ଯଦି ଜଣଙ୍କ ଘରେ ସୁଇସାଇଡ଼୍ ହେଇଯାଏ। But suicide is a end product, end result of a mental illness, stress ହେଇପାରୁ। ଆଉ ଏଇ ଯେଉଁ ଆମର ଯେଉଁ ଲକଡାଉନ୍ ହେଇଛି, ଏ ଯେଉଁ ଚାପ ହେଇଛି, ଆ ଯୋଗୁଁ ବହୁତ ପ୍ରକାର ସାଇକୋଲୋଜିକାଲ ଇସ୍ୟୁଜ୍ ଆସିଯାଇଛି। ଆଟଲିଷ୍ଟ ଆମ କ୍ଲିନିକ୍ସରେ, ଆମ ହସ୍ପିଟାଲରେ ଆମେ ଗୋଟେ ଓଭରୱେଲମିଂ ପେସେଣ୍ଟ ପପୁଲେସନ୍ ଗୋଟେ ଇନକ୍ରିଜ୍ ହେଇଯାଇଛି, ଯେଉଁମାନେ ବହୁତ ନର୍ମାଲ୍ ଥିଲେ, ମେ ବି 6 ମାସ ଆଗରୁ, ବର୍ଷେ ଆଗରୁ, 3 ମାସ ଆଗରୁ ନର୍ମାଲ୍ ଥିଲେ, ସଡନ୍ଲି ସିଭିୟରଲି ଡିପ୍ରେସ୍ଡ ହେଇଯାଇଛନ୍ତି, ସିଭିୟରଲି ଆନ୍ସିୟସ୍ ହେଇଯାଇଛନ୍ତି। ବହୁତ ଲୋକ କୋଭିଡ଼ ୱାର୍ଡ଼ରୁ ବାହାରିଛନ୍ତି। ସେ ଯେଉଁ କୋଭିଡ଼ର ଯେଉଁ ସିନାରିଓ, ଯେଉଁ ICU ରହିଛନ୍ତି, ତାଙ୍କ ଆଗରେ ଯେଉଁ 20 ବର୍ଷିଆ ଲୋକ, 25 ବର୍ଷିଆ ଲୋକ, 35 ବର୍ଷିଆ ଲୋକ କଥା ହେଉଛନ୍ତି, ଆଜି କାଲି ମରିଯାଇଛନ୍ତି। ଏଇସବୁ ଜିନିଷରୁ ସେମାନେ ବହୁତ ଜଣ ବାହାରି ପାରୁନାହାନ୍ତି। ସବୁବେଳେ ଲାଗୁଛି କି ଆମକୁ ଆଉଥରେ ହେଇଯିବ କି। ବହୁତ ଜଣଙ୍କୁ ପୋଷ୍ଟ କୋଭିଡ଼ ୱିକନେସ୍ ରହିଛି, କଥା କହିପାରୁନାହାନ୍ତି ଠିକ୍ସେ, ନିଶ୍ୱାସ ନେଇପାରୁନାହାନ୍ତି। ଦେଖନ୍ତୁ, ନିଶ୍ୱାସ ହେଉଛି ଆମର ଗୋଟେ, ଆମେ ଭାବିଛୁ କି ଏଇଟା ଗୋଟେ ସ୍ପଣ୍ଟାନିୟସ୍ ଜିନିଷ, ଆମକୁ ଆ ପାଇଁ ଏଫର୍ଟ ଦରକାର ନାହିଁ, ଆମକୁ ଆ ପାଇଁ କିଛି ବି ଜିନିଷ ଦରକାର ନାହିଁ। କିନ୍ତୁ ଯେତେବେଳେ ଲୋକଙ୍କୁ ଆମେ ଦେଖିଲୁ, ନିଜେ ବି ଯେତେବେଳେ ଅକ୍ସିଜେନ୍ ପାଇଁ ଫାଇଟ୍ କଲୁ, ଅକ୍ସିଜେନ୍ ପାଇଁ ଫାଇଟ୍ ମାନେ ନାହିଁ କି ଅକ୍ସିଜେନ୍ ସିଲିଣ୍ଡର ପାଇଁ ଫାଇଟ୍ କଲୁ। ଅକ୍ସିଜେନ୍ ଆମ ଭିତରକୁ ଯିବ ଆଉ ଦେହକୁ, ରକ୍ତକୁ ଯେଉଁ ଯେତିକି ଅକ୍ସିଜେନ୍ ମିଳିବା କଥା ମିଳୁନଥିବ, it's a very big struggle. ତ ଏଇ ଯେଉଁ ଟ୍ରମା ହେଇଗଲା, ଏଇଟା ଯେଉଁ ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିସଅର୍ଡ଼ର ଆମେ କହୁ, ଏଇ ଯେଉଁ ଷ୍ଟ୍ରେସ୍ ହେଇଗଲା କି ମୁଁ ମରିଯିବି କି ମୋତେ ଆଉଥରେ ଇନଫେକ୍ସନ୍ ହେଲେ, ରିଇନଫେକ୍ସନ୍ ହେଲେ ମୁଁ ମରିଯିବି, ମୁଁ ମରିଯିବି କି, ଗୋଟେ ହେଉଛି ମୁଁ ମରିଯିବି, ମୁଁ ମରିଯିବି କି, ନେକ୍ସଟ ହେଉଛି ମୋ ଘର ଲୋକ କିଏ ମରିଯିବ କି, ଆ ଯୋଗୁଁ ଚାପ ବହୁତ ବଢ଼ିଯାଇଛି ଲୋକଙ୍କ ମୁଣ୍ଡରେ। ତାପରେ ଘରେ ରହିଲେ ଦେଖନ୍ତୁ, ମଣିଷ ବାହାରକୁ ଯାଉଥିଲା, ପିଲା ସ୍କୁଲ ଯାଉଥିଲେ, ହଜବେଣ୍ଡ କାମକୁ ଯାଉଥିଲେ, ସ୍ତ୍ରୀମାନେ ଏକଲା ଟାଇମ୍ ପାଉଥିଲେ, ସ୍ୱାମୀମାନେ ନିଜ ସ୍ପେସ୍ ପାଉଥିଲେ। ସମସ୍ତଙ୍କୁ ଟିକେ ଦେଖନ୍ତୁ, everybody needs a personal space. ଗୋଟେ ରୁମ୍ ଭିତରେ ସମସ୍ତେ ତ ଆଉ ଛଅ ଛଅଟା ବେଡ଼ରୁମ୍ ବାଲା ଘରେ ରହୁନାହାନ୍ତି ଆଜ୍ଞା। ମେଜରିଟି ଯଦି ଆମେ ଦେଖିବା, ବାପା ମା ଛୁଆ ପିଲା ରହୁଛନ୍ତି, ଗୋଟେ ଡ୍ରଇଂ ରୁମ୍, ଗୋଟେ ଡାଇନିଂ ସ୍ପେସ୍, ଡ୍ରଇଂ ରୁମ୍ଟାକୁ ଜଣଙ୍କ ବେଡ଼ରୁମ୍ ହେଲା, ଗୋଟେ ବେଡ଼ରୁମ୍ରେ ବାପା ମା ରହିଲେ। ତ it's a very very close chapter. କେହି ଆସୁନାହାନ୍ତି, କେହି ଯାଉନାହାନ୍ତି। ଆଉ ଆପାର୍ଟମେଣ୍ଟରେ ଆପଣ ଦେଖିବେ ଆହୁରି ଖରାପ ସିଚୁଏସନ୍। ଆପଣ ନିଜ ଘର ବାହାରକୁ ଯାଇପାରିବେନି, ଆପଣ ବିନା ଅଥରିଟିଙ୍କ ପରମିସନରେ କିଛି ବି କରିପାରିବେନି। ସୋ ଦି ଇଣ୍ଡିପେଣ୍ଡେନ୍ସ ପଳେଇଲା। ଆଉ ଯେତେବେଳେ ଦୁଇ ମଣିଷ, ତିନି ମଣିଷ ଏକା ସାଙ୍ଗେ 24 ଘଣ୍ଟା ରହିବେ, ଫ୍ରିକ୍ସନ୍ ହେବା ଚାନ୍ସେସ୍ ବହୁତ ହାଇ। କାହିଁକି ମୁଁ ଜାଣିଲି ତାର ନେଗେଟିଭ୍ କ'ଣ, ସିଏ ଜାଣିଲା ମୋର ନେଗେଟିଭ୍ କ'ଣ। ଆଉ ୱାର୍କ ଫ୍ରମ୍ ହୋମ୍ ରହିଲା, ଅଫିସରେ ବି ଲୋକ ଭାବିଲେ କି 24 ଘଣ୍ଟା ମୋ ଲ୍ୟାପଟପ୍ରେ ହିଁ ଅନ୍ ରହିବାକୁ ପଡ଼ିବ। ଯଦି ଗୋଟେ ୱାର୍କିଂ ଓମେନ୍ ଅଛି, ତାକୁ ଘର ପ୍ରେସର୍ ଅଛି, କାମ କରିବ, ଅଫିସର କାମ କରିବ, ବସ୍ କହିବ ତୁ 12 ଘଣ୍ଟା କାମ କର, ସ୍ୱାମୀ କହିବ ତୁ ରୋଷେଇ କରିକି ଦେ, ଛୁଆ କହିବ ତୁ ମୋ ସାଙ୍ଗେ ଟାଇମ୍ ସ୍ପେଣ୍ଡ କର, ଶାଶୁ ଶ୍ୱଶୁର କହିବେ ତୁ ମୋତେ ଦେ ଟାଇମ୍। ସୋ ଏଇ ଯେଉଁ ଷ୍ଟ୍ରଗଲ୍ ରହିଲା, ଲୋକ ନିଶା ଟିକେ ବେଶୀ କଲେ, ଲୋକଙ୍କ ହେଲ୍ଦି ଲାଇଫଷ୍ଟାଇଲ୍ ବର୍ବାଦ ହେଇଗଲା, ବହୁତ ଲୋକଙ୍କ ଦରମା କଟିଗଲା। ଆପଣ ବି ମିଡ଼ିଆରେ ଜାଣିଥିବେ କି ଦରମା କେତେ ଜଣ କେତେ କଟିଛି। ଏଭ୍ରିୱେର୍ ମିନିମମ୍ 50%। ଦେଖନ୍ତୁ, କେହି ବି ଆପଣଙ୍କୁ ଦରମା ବଢ଼େଇ ଦେଇନାହାନ୍ତି ଯେତେବେଳେ ପ୍ରଫିଟ୍ ବଢ଼ିଥିଲା। ଏଭ୍ରି ଇନଷ୍ଟିଟ୍ୟୁସନ୍ ମୁଁ କହୁଛି, ସେ ରିଲାଏନ୍ସ ହଉ, ସେ ଏକ୍ସ ହଉ, ସେ ୱାଇ ହଉ, ସେ କେବେ ବି ଆପଣଙ୍କୁ 50% ଦରମା ବଢ଼େଇ ଦେଇନାହାନ୍ତି କି ଏଥର ଆମର। କିନ୍ତୁ ଏବେ ଯେତେବେଳେ ଚାପ ହେଲା, I am sympathetic to everybody, but ଗୋଟେ ଗରିବ ଲୋକ ଯିଏ 15,000 ଟଙ୍କା ଦରମା ପାଉଛି, 20,000 ଟଙ୍କା ଦରମା ପାଉଛି, ଯିଏ ଘର ଭଡ଼ା ଦେଉଛି 8,000 ଟଙ୍କା, ତାକୁ ଯଦି ଆପଣ 40% ସାଲେରୀ ଦେବେ, ସେ କ'ଣ ଖାଇବ? ତା ଛୁଆର ସ୍କୁଲ ଫିସ୍ କେମିତି ଦେବ? ସ୍କୁଲ ମାନେ ବି ବହୁତ ଚାଲାକ କାମ କଲେ ଆଜ୍ଞା। ସେମାନେ କ'ଣ କଲେ? ଅନଲାଇନ୍ କ୍ଲାସ୍ ଘଣ୍ଟେ ଘଣ୍ଟେ କଲେ।